ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଆଜି ମୁଁ ବନେଇ ଦେଇଥିଲି ଟିକେ ଚାହା, କାହିଁକିନା ବର୍ଷା ପାଗକୁ ଚାହା ଟିକେ ସକାଳୁ ସକାଳୁ ପିଇନେଲେ ବହୁତ ବଢ଼ିଆ ଲାଗେ। ତ ଏଠି ଆମର ଚାହା ହେଇଯାଇଥିଲା ରେଡ଼ି। ତ ମୁଁ ଚାହା ପିଇ ସାରିକି ବ୍ରେକଫାଷ୍ଟ ବନେଇବାକୁ ବାହାରି ଯାଇଥିଲି। ତ ଆଜିର ବ୍ରେକଫାଷ୍ଟ ଯେଉଁଟାକି ଦେଖିପାରୁଥିବେ, ମୁଗ ଚିଲା ବନେଇଥିଲି ଆଉ ତା ସାଙ୍ଗରେ ଆଚାର ଥିଲା, ଯେଉଁଟାକି ଖାଇବା ପାଇଁକା, ଯେଉଁଟାକି ରାତିରେ ମୁଁ ଭିଜେଇକି ରଖିଦେଇଥିଲି ମୁଗ। ତ ଏଠି ମୁଁ ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ଟିକେ ରେଡ଼ି ହେଇଯାଇଥିଲି ଭଲସେ। ତ ଏଠି ଆମର ମାଛ ନେଇ ଆସିଥିଲେ, ମାଛ ତା ସାଙ୍ଗରେ ଆଳୁ। ଆଜି ପଖାଳ ହେବାର ଥିଲା, ପଖାଳ। ଏଠି ମୁଁ ମାଛ ଭଜା କରିଦେଇଥିଲି। ଏପଟେ ଆଳୁ ବି ସିଝେଇକି ରଖିଦେଇଥିଲି, କାହିଁକିନା ଆମର ହେଇଥାନ୍ତା ଆଳୁ ଚୋଖା, ମାଛ ଭଜା, ମାଛ ମସଲା ଭଜା ହେଇଥାନ୍ତା, କାହିଁକିନା ପଖାଳ ଭାତ ସାଙ୍ଗରେ ଏସବୁ ବନେଇକି ଖାଇବାର ଥିଲା। ତ ଏଠି ମୁଁ ଗୋଟେ ପରେ ଗୋଟେ ମାଛକୁ ବଢ଼ିଆ ସେ ଭାଜି କାଢ଼ି ନେଇଥିଲି ଗୋଟେ ପ୍ଲେଟ୍ରେ, ଯାହାକି ଆପଣ ଦେଖିପାରୁଥିବେ ଆମର ମାଛ ଭଜା ଏକଦମ ସେ ହେଇଯାଇଥିଲା ରେଡ଼ି। ତ ଏପଟେ ବି ଆଳୁ ସିଝି ଯାଇଥିଲା, ଯେହେତୁ ମୁଁ ତାର ସବୁ ରେଡ଼ି କରିଦେଇଥିଲି। କାକୁଡ଼ି ନେଇଯାଇଥିଲି, ଖଟା ନେଇଥିଲି, ଆଳୁ ଚୋଖା ହେଇଯାଇଥିଲା। ଏହିପରି ଭାବରେ ଲଞ୍ଚଟି ମୋର କମ୍ପ୍ଲିଟ୍ ହେଲା।